ପିଲା ସବୁବେଳେ ଡରୁଛି କି? ଏମିତି ବଢାନ୍ତୁ ଆତ୍ମବିଶ୍ୱାସ। ପିଲାକୁ ଦିଅନ୍ତୁ ଏଇ ଛଅଟି ଶିକ୍ଷା, ଜୀବନରେ କେବେ ହାରିବନି ଆତ୍ମବିଶ୍ୱାସ। ପିଲାର ପ୍ରତ୍ୟେକ ଛୋଟ ସଫଳତାକୁ କରନ୍ତୁ ପ୍ରଶଂସା, ବଢିବ ନିଜ ଉପରେ ଭରସା। ସବୁ କାମ ନିଜେ କରିଦେଉଛନ୍ତି କି? ପିଲାକୁ ଦିଅନ୍ତୁ ଛୋଟ ଛୋଟ ଦାୟିତ୍ୱ। ଏମିତି ବଢାନ୍ତୁ ପିଲାଙ୍କଆତ୍ମବିଶ୍ୱାସ, ଜୀବନରେ ପାଇବେ ବଡ଼ ସଫଳତା। ଆପଣଙ୍କ ପିଲା କିଛି କରିବା ପୂର୍ବରୁ ଡରୁଛି କି? ଲୋକଙ୍କ ସାମ୍ନାରେ କଥା କହିବାକୁ ଲଜ୍ଜା ପାଉଛି କି? ନିଜର ମତ ପ୍ରକାଶ କରିବାକୁ ଦ୍ୱିଧା କରୁଛି କି? ତେବେ ଏହା ପିଲାଙ୍କ ଆତ୍ମବିଶ୍ୱାସର ଅଭାବର ସଂକେତ ହୋଇପାରେ। ଜୀବନରେ ଆଗକୁ ବଢିବା ପାଇଁ ପଢ଼ାଶୁଣା ଯେତିକି ଜରୁରୀ, ଆତ୍ମବିଶ୍ୱାସ ମଧ୍ୟ ସେତିକି ଆବଶ୍ୟକ। ଜଣେ ପିଲା ନିଜ ଉପରେ ଭରସା ରଖିବା ଶିଖିଲେ ସେ ନୂଆ କାମ କରିବାକୁ ସାହସ କରିଥାଏ, ଭୁଲରୁ ଶିଖିଥାଏ ଏବଂ କଠିନ ପରିସ୍ଥିତିରେ ହାର ମଧ୍ୟ ମାନିବାକୁ ଚାହେଁ ନାହିଁ। ତେଣୁ ପିଲାଙ୍କ ଆତ୍ମବିଶ୍ୱାସ ବଢ଼ାଇବାରେ ପିତାମାତାଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଛୋଟବେଳୁ କିଛି ସରଳ ଅଭ୍ୟାସ ଏବଂ ସକାରାତ୍ମକ ପରିବେଶ ଦେଇ ପିଲାଙ୍କୁ ଅଧିକ ଆତ୍ମବିଶ୍ୱାସୀ କରାଯାଇପାରେ। ଆସନ୍ତୁ ଜାଣିବା କିପରି। ସକାରାତ୍ମକ ପରିବେଶ ସୃଷ୍ଟି କରନ୍ତୁ। ପିଲାର ଆତ୍ମବିଶ୍ୱାସ ଗଢ଼ିବାର ଆରମ୍ଭ ହୁଏ ଘରୁ। ଘରେ ସବୁବେଳେ ଡର, ଗାଳି ଗୁଲଜ କିମ୍ବା ନକାରାତ୍ମକ କଥାବାର୍ତ୍ତା ହେଲେ ତାହା ପିଲାର ମନ ଉପରେ ପ୍ରଭାବ ପକାଇପାରେ। ତେଣୁ ପିଲାକୁ ଏମିତି ପରିବେଶ ଦିଅନ୍ତୁ ଯେଉଁଠି ସେ ନିଜ ସହ କଥା ହୋଇପାରିବ, ପ୍ରଶ୍ନ ପଚାରିପାରିବ ଏବଂ ଭୁଲ କଲେ ତାହାର ଶିଖିବାର ସୁଯୋଗ ପାଇବ। ପିଲାକୁ ବୁଝାନ୍ତୁ ଯେ ବିଫଳତା ଜୀବନର ଶେଷ ନୁହେଁ, ବରଂ କିଛି ନୂଆ ଶିଖିବାର ଏକ ସୁଯୋଗ। ପିଲାଙ୍କ ମତାମତକୁ ଗୁରୁତ୍ୱ ଦିଅନ୍ତୁ। ପିଲାମାନଙ୍କ ପାରିବାରିକ ଆଲୋଚନା ଏବଂ ବୟସ ଉପଯୁକ୍ତ କାର୍ଯ୍ୟରେ ସାମିଲ କରନ୍ତୁ। ସେମାନଙ୍କୁ ନିଜର ମତ କହିବାର ସୁଯୋଗ ଦିଅନ୍ତୁ। ପିଲା ଯେତେବେଳେ ଅନୁଭବ କରେ ଯେ ତାର କଥାକୁ ମଧ୍ୟ ଶୁଣାଯାଉଛି ଏବଂ ସମ୍ମାନ ଦିଆଯାଉଛି, ସେତେବେଳେ ତା ଉପରେ ନିଜ ଉପରେ ଭରସା ବଢିଯାଏ। ଅନ୍ୟମାନଙ୍କ ସହିତ ମିଶିବା, ନିଜର ମତ ପ୍ରକାଶ କରିବା ଏବଂ ସ୍ପଷ୍ଟ ଭାବେ କଥା କହିବାର ଅଭ୍ୟାସ ମଧ୍ୟ ଧୀରେ ଧୀରେ ଗଢ଼ିଉଠେ। ଛୋଟ ସଫଳତା ପାଇଁ ମଧ୍ୟ ପ୍ରଶଂସା କରନ୍ତୁ। ପିଲାର ପ୍ରତ୍ୟେକ ସଫଳତା ବଡ଼ ହେବା ଜରୁରୀ ନୁହେଁ। ଯେକୌଣସି କାମ କରିଥିଲେ, ନୂଆ କିଛି ଶିଖିଥିଲେ କିମ୍ବା ସାହସ କରି କୌଣସି ଚେଷ୍ଟା କରିଥିଲେ ତାର ଉଦ୍ୟମକୁ ପ୍ରଶଂସା କରନ୍ତୁ, କେବଳ ଫଳାଫଳକୁ ନୁହେଁ। ପିଲାଙ୍କ ଚେଷ୍ଟା ଏବଂ ପରିଶ୍ରମକୁ ମଧ୍ୟ ପ୍ରଶଂସା କରିବା ଜରୁରୀ। ଏହାଦ୍ୱାରା ପିଲା ନୂଆ କାମ ଶିଖିବାକୁ ଭୟ କରିବ ନାହିଁ ଏବଂ ନିଜ କ୍ଷମତା ଉପରେ ଅଧିକ ଭରସା କରିବ। ପରାଜୟକୁ ଭୟ କରିବାକୁ ଦିଅନ୍ତୁ ନାହିଁ। ସବୁବେଳେ ଜିତିବା ସମ୍ଭବ ନୁହେଁ। ଜୀବନରେ ସଫଳତା ଯେପରି ଆସେ, ବିଫଳତା ମଧ୍ୟ ଆସିଥାଏ। କିନ୍ତୁ ଏକ ଭୁଲ କିମ୍ବା ପରାଜୟ ପିଲାର ଆତ୍ମବିଶ୍ୱାସକୁ ଭାଙ୍ଗିଦେବା ଉଚିତ ନୁହେଁ। ପିଲା ଭୁଲ କଲେ ତାକୁ ଅପମାନିତ କରିବା ପରିବର୍ତ୍ତେ ପଚାରନ୍ତୁ, "ଏହି ଅନୁଭବରୁ କଣ ଶିଖିଲୁ?" ତାକୁ ବୁଝାନ୍ତୁ ଯେ ହାରିଯିବା ଖରାପ ନୁହେଁ, ହାର ମାନିଯିବା ଖରାପ। ବିଫଳତାରୁ ଶିଖିବା, ପୁଣି ଥରେ ଚେଷ୍ଟା କରିବା ହିଁ ପ୍ରକୃତ ସାହସ। ଛୋଟ ଛୋଟ ଦାୟିତ୍ୱ ନିଅନ୍ତୁ। ପିଲାଙ୍କୁ ସବୁ କାମରେ ସାହାଯ୍ୟ କରିବା ପରିବର୍ତ୍ତେ ବୟସ ଅନୁଯାୟୀ କିଛି ଦାୟିତ୍ୱ ଦେବାକୁ ଚେଷ୍ଟା କରନ୍ତୁ। ନିଜ ବ୍ୟାଗ୍ ସଜାଇବା, ନିଜ ଘର ଗୁଛାଇବା କିମ୍ବା ଘରର କୌଣସି ସରଳ କାମ କରିବା ଭଳି ଦାୟିତ୍ୱ ତାକୁ ଦିଆଯାଇପାରେ। ପିଲା ଯେତେବେଳେ କୌଣସି କାମ ସଫଳତାର ସହିତ କରିପାରେ, ସେତେବେଳେ ତା ମନରେ ଏକ ବିଶ୍ୱାସ ସୃଷ୍ଟି ହୁଏ, ମୁଁ ମଧ୍ୟ ପାରିବି। ଏହି ଛୋଟ ବିଶ୍ୱାସ ହିଁ ଧୀରେ ଧୀରେ ବଡ଼ ଆତ୍ମବିଶ୍ୱାସରେ ପରିଣତ ହୋଇଥାଏ। ପିଲାଙ୍କୁ ଅନ୍ୟ ସହିତ ତୁଳନା କରନ୍ତୁ ନାହିଁ। ପ୍ରତ୍ୟେକ ପିଲା ଅଲଗା। କାହାର ଗୀତରେ ଦକ୍ଷତା ଥାଏ ତ କାହାର ଖେଳରେ କିମ୍ବା ପଢ଼ାଶୁଣାରେ। ତେଣୁ ନିଜ ପିଲାକୁ ଅନ୍ୟ କାହା ସହିତ ତୁଳନା କରିବା ତାର ଆତ୍ମବିଶ୍ୱାସକୁ କମାଇପାରେ। ତାର ଦୁର୍ବଳତା ଉପରେ ସବୁବେଳେ ଆଲୋଚନା କରିବା ପରିବର୍ତ୍ତେ ତାର ଶକ୍ତି ଏବଂ ଦକ୍ଷତାକୁ ଚିହ୍ନଟ କରନ୍ତୁ। ପିଲାକୁ ଏହି ବିଶ୍ୱାସ ଦିଅନ୍ତୁ ଯେ ସେ ନିଜ ଗତିରେ ଶିଖିପାରିବ ଏବଂ ଆଗକୁ ବଢ଼ିପାରିବ। ପିଲାଙ୍କ ଆତ୍ମବିଶ୍ୱାସ ଏକ ଦିନରେ ଗଢ଼ି ଉଠେ ନାହିଁ। ପିତାମାତାଙ୍କ ସମର୍ଥନ, ସଠିକ ପରାମର୍ଶ, ଭଲ ପରିବେଶ ଏବଂ ଛୋଟ ଛୋଟ ସଫଳତା ଅନୁଭବ ଧୀରେ ଧୀରେ ତାଙ୍କୁ ଅଧିକ ସାହସୀ ଏବଂ ଆତ୍ମବିଶ୍ୱାସ କରିଥାଏ। ତେଣୁ ପିଲାକୁ କେବଳ ସଫଳ ହେବାକୁ ଶିଖାନ୍ତୁ ନାହିଁ, ବରଂ ନିଜ ଉପରେ ଭରସା ରଖିବାକୁ ଶିଖାନ୍ତୁ। କାରଣ ଯେଉଁ ପିଲା ମନରୁ କହିପାରେ "ମୁଁ ପାରିବି", ସେ ଜୀବନର ଅନେକ ବଡ଼ ଚ୍ୟାଲେଞ୍ଜକୁ ସାମ୍ନା କରିବାର ସାହସ ପାଇଥାଏ। Bureau report, Odia express.